ଭୟଙ୍କର ବିପତ୍ତି ଆଣିବ ବିପର୍ଯ୍ୟୟ। ଗୁଜୁରାଟ ପ୍ରତି ବଢୁଛି ବିପଦ। ବ୍ୟାପକ କ୍ଷତି ପହଞ୍ଚାଇବ ସାଇକ୍ଲୋନ୍। 15 ତାରିଖ ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବିପର୍ଯ୍ୟୟ। ତା ପୂର୍ବରୁ ପ୍ରକୋପ ଦେଖାଇଲାଣି। ଭୟଙ୍କର ରୂପ ଧାରଣ କରି ସ୍ଥଳଭାଗ ମୁହାଁ ହେଉଛି ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ। ଉପକୂଳର ଯେତିକି ନିକଟବର୍ତ୍ତୀ ହେଉଛି, ସେତିକି ଅଶାନ୍ତ ହେଉଛି ସମୁଦ୍ର। ବଡ଼ ବଡ଼ ଜୁଆର ଉଠୁଛି। ଗୁଜୁରାଟ ଉପକୂଳରେ ଆରମ୍ଭ ହୋଇଛି ବର୍ଷା ପବନ। ଧୀରେ ଧୀରେ ପବନର ବେଗ ବଢୁଛି। ଗୁଜୁରାଟ 8 ଜିଲ୍ଲାକୁ ହାଇ ଆଲର୍ଟ। ଆଜିଠାରୁ ଅଧିକ ପ୍ରଭାବ ଦେଖାଇଲାଣି ବିପର୍ଯ୍ୟୟ। ସୌରାଷ୍ଟ୍ର ଓ କଚ୍ଛ ଉପକୂଳକୁ ବାତ୍ୟା ନେଇ ଅରେଞ୍ଜ ୱାର୍ଣ୍ଣିଂ ଦେଇଛନ୍ତି ପାଣିପାଗ ବିଭାଗ। ବାତ୍ୟାରେ କଚ୍ଛ, ଦ୍ୱାରକା, ପୋରବନ୍ଦର, ଜାମନଗର, ରାଜକୋଟ, ଜୁନାଗଡ଼ ଓ ମୋରବୀ ଜିଲ୍ଲା ପ୍ରଭାବିତ ହେବା ଆଶଙ୍କା ରହିଛି। ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଓ ପବନ ହେବ। ଆସନ୍ତାକାଲି ସନ୍ଧ୍ୟାରେ ଗୁଜୁରାଟ ମାଣ୍ଡବୀ ଓ ପାକିସ୍ତାନ କରାଚି ମଧ୍ୟରେ ଜଖାଉ ପୋର୍ଟ ନିକଟରେ ଲ୍ୟାଣ୍ଡଫଲ୍ କରିବ ବିପର୍ଯ୍ୟୟ। ଭେରି ସିଭିୟର ସାଇକ୍ଲୋନ୍ ତୀବ୍ରତା ସହ ସ୍ଥଳଭାଗ ଅତିକ୍ରମ କରିବ। ସେତେବେଳେ ଘଣ୍ଟା ପ୍ରତି ପବନର ବେଗ ରହିବ 125ରୁ 135 କିଲୋମିଟର। ଏହା ବଢ଼ି ବଢ଼ି 150 କିଲୋମିଟରରେ ଛୁଇଁପାରେ। ସ୍ଥଳଭାଗ ମୁହାଁ ହେବା ସହ ପ୍ରକୋପ ଦେଖାଲାଣି ବିପର୍ଯ୍ୟୟ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।